ନମସ୍କାର, ମୁଁ ଗୀତାଞ୍ଜଳି ନାୟକ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତାଟିଏ। ଏହି କବିତାଟି ବାପାଙ୍କ ଉପରେ ଆଧାରିତ। ଯେଉଁ ବାପା ଆମକୁ ହାତ ଧରି ଚାଲି ଶିଖାନ୍ତି, ଅନେକ ଦୁଃଖ କଷ୍ଟ ଯନ୍ତ୍ରଣାକୁ ନିଜ ମୁଣ୍ଡରେ ମୁଣ୍ଡେଇ ସେ ଆମ ପାଇଁ ସବୁକିଛି କରିବାକୁ ଆଗେଇ ଆସନ୍ତି। ତେଣୁକରି ବାପାଙ୍କ ପାଦ ତଳେ ମୁଁ ସଦା ସର୍ବଦା ନତମସ୍ତକ। ଆଜି ଆସନ୍ତୁ ସେହି ବାପାଙ୍କ ଉପରେ ଲେଖିଥିବା ଏକ ସୁନ୍ଦର କବିତାଟିଏ। ଆଉ ସେହି କବିତାଟିକୁ ଆପଣମାନେ ଦେଖି ସାରିଲା ପରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ବାପାଙ୍କୁ ଭଲ ପାଉଥିବେ, ତେବେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆସନ୍ତୁ ସେହି ଭିଡ଼ିଓଟିକୁ ଦେଖିବା। ମୋ କବିତାର ଶୀର୍ଷକ ଦେଇଛି ବାପାଙ୍କ ପାଇଁ ପଦେ। ପିତା ମାତା ମୋ ସର୍ଜନାର ଆଦ୍ୟ କାରିଗର। ମୋ ପାଇଁ ସେ ଜୀବନ୍ତ ଦେବତା, ମୋ ଭାଗ୍ୟ ନିୟନ୍ତା, ଆଉ ସେ ମୋ ପଥ ପ୍ରଦର୍ଶକ। ପ୍ରଥମ ଲେଖାର ପ୍ରଥମ ଉପହାର ସମର୍ପିତ କଲି ବାପାଙ୍କୁ। ଭବିଷ୍ୟତ ପାଇଁ ଯେବେ ସ୍ୱପ୍ନ ଦେଖିବା, ଆପଣାର କରିନେବା ବାପାଙ୍କର ଉପଦେଶକୁ। ବାପାଙ୍କର ଧୈର୍ଯ୍ୟ ଦେଖି ନଇଁ ପଡ଼ିଛି ହିମାଳୟ। ସୂର୍ଯ୍ୟ ତ ଅବସନ୍ନ ବାପାଙ୍କ ସଫଳତାରେ। ବାପା କିନ୍ତୁ ଭୀଷ୍ମ ପରି ଆସ୍ଫାଳରେ ଛୁଇଁବାକୁ ଚାହାନ୍ତି ନିଖୁଣ ପ୍ରତିଶ୍ରୁତିର ଶୀର୍ଷତମ ସ୍ଥାନ। ବାପା ଯଦି ହୁଅନ୍ତି ତମାମ ସମ୍ଭାବନାର ସଫଳ ଚାବିକାଠି, ତାଙ୍କ ନାମ ରଖି କାମ କରିଯିବା, ରଖିଯିବା ତାଙ୍କ ପ୍ରତିଶ୍ରୁତି। ଭଲ ପାଉଛି ମୁଁ, ଭଲ ପାଉଥିବି ମୋ ବାପା ମାଆଙ୍କୁ। ଏ ଜୀବନ ପଛେ ମାଟିରେ ମିଶିବ, ଭୁଲି ପାରିବିନି ବାପାଙ୍କର ସ୍ନେହ ଆଶିଷକୁ।